ଦେବେନ୍ଦ୍ର ବାହିନୀପତି, ଉପସଭାପତି, ଜୟପୁର ସିଟିଜେନ୍ କମିଟି। ଆମେ ଜୟପୁର ସିଟିଜେନ୍ କମିଟି ତରଫରୁ ଗୋଟେ ଡେଲିଗେସନ୍ ଆସିଛୁ, ପ୍ରତିନିଧି ମଣ୍ଡଳୀ। ଜୟପୁରର ଯେଉଁ ବିଭିନ୍ନ ସମସ୍ୟା ରହିଛି, ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଅସଜଡ଼ା ହେଇକି ରହିଛି, ଜୟପୁରରେ ଦିନକୁ ଦିନ ଟ୍ରାଫିକ୍ ଶୃଙ୍ଖଳା ଯେଉଁଟା ରହିଛି ତାହା ଅବସ୍ଥିତ ହେବାକୁ ଯାଉଛି। ଏବଂ ସେହିପରି ଆପଣଙ୍କର DHH ରହିଛି, DHHରେ ମଧ୍ୟ ଅନେକ ସମସ୍ୟା ରହିଛି। ଅଲ୍ଟ୍ରାସାଉଣ୍ଡ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇପାରୁନାହିଁ। ଏବଂ ଆପଣଙ୍କର ଦେଖୁଥିବେ ଦୀର୍ଘ ଦିନ ହେଲା ଜୟପୁର ଗୋଟେ ବର୍ତ୍ତମାନ ହଟ୍ ଟପିକ୍ ହେଇଛି ଜୟପୁର ଜଗନ୍ନାଥ ସାଗର, ତାହା ବିଷୟରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଆମେ। ଏଇ ଦୁଇ ଚାରି ଗୋଟି ସମସ୍ୟା ନେଇକରି ଆଜି ଆମେ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ଦେବାକୁ ଆସିଛୁ ଏବଂ ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ। ଆଗାମୀ ଦିନରେ ଯେମିତି ଯଥାଶୀଘ୍ର ଏହି ସମସ୍ୟା ଗୁଡ଼ିକର ସମାଧାନ, ବିଶେଷ କରି ଜୟପୁର ସହର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ବିସ୍ତୃତ ଭାବରେ ଶୃଙ୍ଖଳା ବିଶୃଙ୍ଖଳିତ ହେଇଛି। ଦେଖୁଥିବେ ଯେଉଁଭଳି ଭାବରେ ରାସ୍ତା ଉପରେ ଗାଡ଼ି ଗୁଡ଼ାକ ଠିଆ କରିଦେଉଛନ୍ତି ଘଣ୍ଟା ଘଣ୍ଟା ସମୟ ଧରିକି, ଫୋର୍ ହ୍ୱିଲର୍ ଗୁଡ଼ାକ, ସେଭଳି ଟୁ ହ୍ୱିଲର୍ ଗୁଡ଼ାକ ମଧ୍ୟ ରାସ୍ତା ଉପରେ ପାର୍କିଂ କରୁଛନ୍ତି। ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଦିନକୁ ଦିନ ରାସ୍ତା ଉପରକୁ ମାଡ଼ି ଆସିଲେଣି। ତେଣୁକରି ଜୟପୁର ସହରର ଆଇନ ଶୃଙ୍ଖଳାକୁ ସୁଧାରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଉପଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଦାବି ଆଜି ଜଣାଇବା ପାଇଁ ଆମେ ଜୟପୁର ସିଟିଜେନ୍ କମିଟି ତରଫରୁ ଆସିଛୁ।